ଅଭିନୟ ମାଧ୍ୟମରେ ମନେ ପକାଇଲେ ଇତିହାସ। ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ ଆୟୋଜିତ ଆଜାଦୀ ଅମୃତ ମହୋତ୍ସବରେ ଅଭିନୟ ମାଧ୍ୟମରେ ମନେ ପକାଇଲେ ଅତୀତର ଇତିହାସ। ସ୍ୱାଧୀନତା ପୂର୍ବରୁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ କଥା, ଇଂରେଜ ଶାସନ ସମୟରେ ଓଡ଼ିଶାର ଜୟୀ ରାଜଗୁରୁଠାରୁ ଆରମ୍ଭ କରି କେତେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ, ସେମାନଙ୍କ ଜୀବନୀ ଓ ବୀରତ୍ୱର ଗାଥାକୁ ନେଇ ଆଲୋଚନା କରାଯାଇଥିଲା।
ନମସ୍କାର, ମୁଁ ଶୁଭଙ୍କର, ଗୋଟିଏ ଛୋଟ କଳାକାର। ଆଜି ଆଜାଦ କା ଅମୃତ ମହୋତ୍ସବ ଉପଲକ୍ଷେ ଏଇ ଇଞ୍ଜିନିୟରିଂ ସଂସ୍ଥା ଆମକୁ ଡାକି ଗୋଟିଏ ସୁନ୍ଦର ପାଇକ ବିଦ୍ରୋହକୁ ଆଜି ପୁନର୍ଜୀବିତ କରିଛି। ଆମକୁ ବହୁତ ଖୁସି ଲାଗିଲା ଅଭିନୟ କରିକି। ଦର୍ଶକ ଥିଲେ, ସେମାନେ ଭଲ ରେସ୍ପନ୍ସ ଦେଇଛନ୍ତି। ପାଇକ ବିଦ୍ରୋହ ଓଡ଼ିଶାର ଯେତେ ବି ସଂଗ୍ରାମ ହେଇଛି, ସବୁଠାରୁ ପ୍ରଥମ ସଂଗ୍ରାମ। ଆମେ ସମସ୍ତେ ଜାଣିଛୁ। ଏଇଟା ମାନ୍ୟତା ନ ପାଇଲେ ମଧ୍ୟ ଆମେ ଓଡ଼ିଶାବାସୀ ସମସ୍ତେ ଏକଥା ଜାଣିଛନ୍ତି। ତେଣୁକରି ଏଇ ପାଇକ ବିଦ୍ରୋହର ସବୁ ଜନନାୟକମାନଙ୍କ ସପକ୍ଷ ନିଜ ନିଜ କ୍ୟାରେକ୍ଟର କରି ଯେତେବେଳେ ଅଭିନୟ କରୁ, ଆମକୁ ତାକୁ ବହୁତ ମଜା ଲାଗେ। ବହୁତ ଉତ୍ସାହିତପୂର୍ଣ୍ଣ ଭାବେ ଆମେ କରୁ ଏବଂ ଆମେ ଯେତେ ଚେଷ୍ଟା କରୁ ଯେତେ ଜୀବନ୍ତରୁ ଜୀବନ୍ତ କରିବା ପାଇଁ, ଯେମିତି ଦର୍ଶକମାନେ ଯେଉଁମାନେ ଆଗରେ ବସିଥାନ୍ତି, ସେମାନଙ୍କୁ କେମିତି ଭଲ ଲାଗିବ। ଆଉ ଆପଣ ଦେଖିବା।
ପାଇକ ବିଦ୍ରୋହ କଥା ଆମେ ସମସ୍ତେ ଜାଣିଛୁ, ଖାଲି ଆମେ ନୁହଁ, ଆମ ୱାର୍ଲଡ ସାରା ଜାଣିଛି ଯେ ପାଇକ ବିଦ୍ରୋହ କ'ଣ। ଆମେ ଓଡ଼ିଶାବାସୀ ମନେ ରଖିଛୁ ଯେ ପାଇକ ବିଦ୍ରୋହରେ ପାଇକମାନେ ଆମ ପାଇଁ, ଆମକୁ ସ୍ୱାଧୀନ ଦେବା ପାଇଁ କେମିତି ଲଢ଼େଇ କରିଥିଲେ। ତ ମୁଁ କହିବି, ଏଇ କଥା ଖାଲି ଏଠି ନୁହଁ, ଚାରିଆଡ଼େ ପ୍ରଚାର ହେଉ, ଚାରିଆଡ଼େ ଜାଣନ୍ତୁ, ଆମ ପାଇକମାନଙ୍କ କଥା ଜାଣନ୍ତୁ, ଯାହାଫଳରେ କି ଓଡ଼ିଶା ବି ନିଜେ ତ ଗର୍ବ କରୁଛି ପାଇକମାନଙ୍କ ପାଇଁ, ଚାରିଆଡ଼େ ଇଏ ହେଉଛି। ଏ ନାଟକ ଯେଉଁ ହେଲା, ନାଟକ ମାଧ୍ୟମରେ ଆମେ କ୍ଷୁଦ୍ର ପ୍ରୟାସ କରୁଛୁ ଯେମିତି ଚାରିଆଡ଼େ ହଉ, ଏ ନାଟକକୁ ସମସ୍ତେ ଜାଣନ୍ତୁ, ପାଇକମାନଙ୍କ କଥା ଜାଣନ୍ତୁ, ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ଜାଣନ୍ତୁ। କାରଣ ସେଇମାନଙ୍କ ପାଇଁ ସେମାନେ ହେଉଛନ୍ତି, ମାନେ ପ୍ରକୃତରେ କହିବାକୁ ଗଲେ ସେଇମାନେ ହେଉଛନ୍ତି ଫ୍ରିଡ଼ମ୍ ଫାଇଟର ଆମମାନଙ୍କ ପାଇଁ। ସେଇମାନେ ହିଁ ଆମକୁ ସ୍ୱାଧୀନତା ଦେଇଛନ୍ତି। ତ ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରିବି, ନିହାତି ଏମିତି ନାଟକ ଚାରିଆଡ଼େ ହଉ, ସମସ୍ତେ ଜାଣନ୍ତୁ, ଯାହାହେଲେ ଆମ କଳାକାର ଭାଇମାନେ ବି ଖୁସି ହେବେ ଆଉ ସମସ୍ତଙ୍କ ପାଖରେ ଏ ନାଟକ ପ୍ରଚାର ହେବ, ପ୍ରସାର ହେବ।
ବହୁତ ବହୁତ ଧନ୍ୟବାଦ।
ଇଞ୍ଜିନିୟରିଂ ପ୍ରୋଜେକ୍ଟସ୍ ଇଣ୍ଡିଆ ଲିମିଟେଡ୍ ତରଫରୁ 75 ବର୍ଷ ସ୍ୱାଧୀନତାର ଆଜି ଓଡ଼ିଶାର ପାଇକମାନଙ୍କର କ'ଣ ଅବଦାନ ଥିଲା, ତାପରେ ନେଇ ଯେଉଁ କାର୍ଯ୍ୟକ୍ରମ ଏବଂ କଳାକାରମାନେ ଯେଉଁ ୱାନ୍ ଆକ୍ଟ ପ୍ଲେ କରୁଥିଲେ, ଅତ୍ୟନ୍ତ ପ୍ରଶଂସନୀୟ। ଏବଂ ସେଥିରୁ ଜାଣିବା ଦରକାର ଯେ ସ୍ୱାଧୀନତାରେ ଓଡ଼ିଆ ଭାଇମାନଙ୍କର ଏବଂ ଖୋର୍ଦ୍ଧାର ପାଇକମାନଙ୍କର କ'ଣ ଅଂଶୀଦାର ଥିଲା। ଆମେ ସେ ଅତୀତ କଥା ମନେ ପକାଇବା ଏବଂ ସେମାନଙ୍କ କଥା ମନେ ପକାଇ ଏବଂ ଆମ ମାତୃଭାଷା, ଆମ ଓଡ଼ିଶାକୁ ଆମେ କେତେ ଭଲ ପାଇବା, ତା ଦ୍ୱାରା ଆଜି ଆମେ ସମସ୍ତେ ଉପଲବ୍ଧି ହେଇଛୁ ଏବଂ ଦେଶ ପାଇଁ ଆମମାନଙ୍କର କର୍ତ୍ତବ୍ୟ କ'ଣ ରହିବା ଆବଶ୍ୟକତା ଅଛି, ତାକୁ ମଧ୍ୟ ଆମେ ଉପଲବ୍ଧି କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।